ପ୍ରଭୁଙ୍କର ଗୋଟିଏ ଗୁଣ୍ଡିଚା ଅଛି, ଶ୍ରୀଗୁଣ୍ଡିଚା ରଥଯାତ୍ରା। କିନ୍ତୁ ଏ ଚୈତ୍ର ମାସରେ ମଧ୍ୟ ଶ୍ରୀମନ୍ଦିରରେ ଗୁଣ୍ଡିଚା ହୁଏ। ଏଇ ଅପୂର୍ବ ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀମନ୍ଦିରରେ ସୌର ଗୁଣ୍ଡିଚା ହେଇଥାଏ।
ମନକୁ କରିଛି।
ଶ୍ରୀମନ୍ଦିରର ବିଶେଷ ଭାବରେ ଗୋଟିଏ ମନ୍ଦିର ହେଉଛି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର, ଯାହାକି ଯଦିଚ ଅର୍କପୀଠ କୋଣାର୍କ ହେଉଛନ୍ତି ଭଗନ ହେଲା ପରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏବେ ସୌର ଗୁଣ୍ଡିଚା ହେଉଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ଷଷ୍ଠୀର ପ୍ରାତଃ କାଳରୁ ମହାପ୍ରଭୁ ଜଗନ୍ନାଥଙ୍କର ଆଳତି, ଅବକାଶ ଇତ୍ୟାଦି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ବଢ଼ିଲା ପରେ ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ମନ୍ଦିର, ଯେଉଁ ମନ୍ଦିରରେ ସ୍ୱତନ୍ତ୍ର ପ୍ରଭୁଙ୍କର ରୋଷଶାଳ ଅଲଗା। କାରଣ ଜଗନ୍ନାଥଙ୍କର ରୋଷଶାଳ ଯେମିତି, ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ରୋଷଶାଳ ଅଛି।
ଦେଖାଅ ହେରା, ଅଜ୍ଞାନତା ହେବ ଦୂର।
ଶ୍ରୀମନ୍ଦିରର ବିଧି ଅନୁସାରେ ସ୍ୱତନ୍ତ୍ର ଭାବରେ ଯାହାକି ଆବଶ୍ୟକୀୟ ସାମଗ୍ରୀ ସେଦିନ ଯୋଗାଇ ଦିଆଯାଏ ପ୍ରଶାସନିକ ବ୍ୟବସ୍ଥାରେ।
ବିବେକ ଲଗାମ।
ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ କ୍ଷୀରି, କାକେରା, ଲଡୁ ଏମିତି ସବୁ ଅନ୍ୟାନ୍ୟ ପ୍ରକାରର ନାନା ସୁମିଷ୍ଟ ସବୁ ଦ୍ରବ୍ୟ, ଯାହାକି ଦିବ୍ୟ ଅମୃତ ଦ୍ରବ୍ୟ ସବୁ ମଣୋହି ପାଇଁ ପ୍ରସ୍ତୁତି ହେଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସୌର ଗୁଣ୍ଡିଚା ଦିନ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ସୂର୍ଯ୍ୟନାରାୟଣଙ୍କର ସ୍ନାନ ହୁଏ। ସ୍ନାନ ହବ। ସ୍ନାନ କରି ମହାପ୍ରଭୁ ଗୋଟିଏ ସ୍ୱତନ୍ତ୍ର ବେଶ ମଧ୍ୟ ହେବେ, ଅତୀବ ଚମତ୍କାର ବେଶ। ପ୍ରକାଶ ଶକ୍ତି ସହିତାୟ ଭଗବାନ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ଭଗବାନ ସୂର୍ଯ୍ୟନାରାୟଣ କୃପା କଲେ ରୋଗ ଛାଡ଼ିଯାଏ, ଏ ବିଶ୍ୱାସ ବି ଆମର ଅଛି। ଯେଉଁମାନେ ଏଇ ଅପୂର୍ବ ତିଥିରେ ପ୍ରଭୁଙ୍କର ଇଏ ଗୁଣ୍ଡିଚାକୁ ଦର୍ଶନ କରନ୍ତି, ସୌର ଗୁଣ୍ଡିଚାକୁ, ତାଙ୍କର ରୋଗ ମଧ୍ୟ ଛାଡ଼ିଯାଏ, ଏ ପ୍ରମାଦ ବି ରହିଛି। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ରଥ ଅଛି। ସେ ରଥରେ ରାତ୍ର ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ବିଧି ଅନୁସାରେ ସ୍ନାନ ମାର୍ଜନ ଠାରୁ ଆରମ୍ଭ କରି ସୂର୍ଯ୍ୟ ନାରାୟଣଙ୍କର ଗୋଟିଏ ପଞ୍ଚ ଉପଚାରରେ ପୂଜା ହେଇଥାଏ, ଯାହାକି ଯେଉଁ ତାଙ୍କର ରୋଷଶାଳରେ ଯେଉଁ ଦ୍ରବ୍ୟ ପ୍ରସ୍ତୁତ ହୁଏ ତାହା ମଣୋହି କରାଯାଏ। ସେ ରଥ ବଡ଼ଦାଣ୍ଡକୁ ଆସେନି, ସେଇ ଶ୍ରୀମନ୍ଦିର ଭିତରେ ସେ ରଥଯାତ୍ରା, ଯାହାକି ସୌର ଗୁଣ୍ଡିଚା ନାମରେ ପ୍ରସିଦ୍ଧ, ସେ ଗୁଣ୍ଡିଚାଟି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ଭିତରେ। ଶ୍ରୀମନ୍ଦିର ଭିତର ବେଢ଼ାରେ ଭଗବାନ ସୂର୍ଯ୍ୟ ନାରାୟଣ ରଥରେ ଅବସ୍ଥାନ କରି ପ୍ରଭୁଙ୍କର ସେ ଗୁଣ୍ଡିଚାଟି ହେଉଛନ୍ତି ସମ୍ପାଦନ ହୁଏ।
କୂଳ ହେ ଚୌବାହା।
ଏଇ ଗୁଣ୍ଡିଚାକୁ ଯିଏ ଦର୍ଶନ କରିବ, ଯାହାକି ଆବାହୟତମ ଦ୍ୱିଭୁଜମ ଦିନେଶମ ସପ୍ତାଶ୍ୱ ବାହୁ ଦିମଣି ଗ୍ରହେଶମ ସିନ୍ଦୁର ବର୍ଣ୍ଣ ପ୍ରତିମାମ ଭାସମ ନମାମି ସୂର୍ଯ୍ୟମ କୁଳବୃଦ୍ଧି ହେତୁ। ତାଙ୍କର କୁଳ ପରମ୍ପରା ଉଜ୍ଜଳ ହେବା ସହିତ ବୃଦ୍ଧି ହେବ ଏବଂ ରୋଗ ଶୋକ ନାଶ ହେଇଥାଏ। ଆମେ ସେଇ ସୌର ଗୁଣ୍ଡିଚା ଥରେ ମାତ୍ର ଦର୍ଶନ କରିବା ପାଇଁ ଅଭିଳାଷ ରଖିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଭଗବାନ ସୂର୍ଯ୍ୟ ନାରାୟଣ ମହାପ୍ରଭୁଙ୍କର ପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ପ୍ରଣାମ।